ଖୋଲି ପାଜେ। ଆରେ ରୁହ ରୁହ ରୁହ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ଆରମ୍ଭ କରିବା। ଆଜି ଆମେ ଯାଉଛୁ ଦୀଘା ବୁଲିବା ପାଇଁ, ଠିକ୍ ଅଛି? ତ ଦୀଘାରେ କିଛି କିଛି ନୂଆ ମଜା ଏନ୍ଜୟ କରିବା, ଦେଖିବା, ମସ୍ତି କରିବା, ବୁଲିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଟିକେ ରେଡ଼ି ହେଇଯିବା ଯିବା ପାଇଁ। ରେଡ଼ି ତ ଏବେ ଯିବା, ବୁଲିବା, ଦେଖିବା, ମଜା କରିବା, କିଛି ମସ୍ତି କରିବା, କିଛି ଇଣ୍ଟରେଷ୍ଟିଂ ଜିନିଷ ଆଣିବା, ଦେଖିବା, ଟ୍ରାଏ କରିବା ଆପଣମାନଙ୍କ ଖୁସି ପାଇଁ। ତ ଚାଲନ୍ତୁ ଦେଖିବା ଆଉ। ଆଉ ପଛପଟରେ ଯିଏ ଧରିଛି ତାକୁ ଦେଖେଇ ଦେଉଛି ଗୋଟେ ସେକେଣ୍ଡ। ଡେମୋ, ମିଷ୍ଟର ଡେମୋ। ତ ଏବେ ଯିବା, ଆଉ ଜଣେ ଅଛି ଆମର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ତାଙ୍କ ଘରକୁ ଯିବା, କାହିଁକିନା ସେ ଟିକେ ଲେଟ୍ରେ ତାଙ୍କ ସବୁ କିଛି ଲେଟ୍, ହାର୍ଡ ଡିସ୍କ ପ୍ରୋସେସିଂ ତ।
ଦେଖନ୍ତୁ କଣ କରୁଛନ୍ତି, ରେଡ଼ି ହେଇଛନ୍ତି, ନିଜେ କଲ୍ କରିଥିଲେ।
ଫାଇନାଲି ଫୋନ୍ କରିକି ଏମିତି।
It's the motherfucking Eagle Double G.
ମାନେ ଫୋନ୍ କରିକି ଡାକିକି ମୁଁ କେବେ ଦେଖିନାହିଁ।
Run.
ଏଇଭଳିଆ ମଣିଷ ଫୋନ୍ କରିକି ଡାକିକି 4ଟା ବେଳେ ଶୋଇଛି 4ଟା। ସେ ରେଡି ହେଇପାରୁଛି ତ ସେ ରେଡି ହେଇସାରୁ, ଦେନ୍ ଦେଖାହବ। କ'ଣ ଚାଲିଛି? ଗାଡ଼ିରେ କ'ଣ ହଉଛି ଏଠି? କ'ଣ ଚାଲିଛି? କ'ଣ ପେଟ୍ରୋଲ ଚୋରି? ହଁ, ରୁହ ରୁହ, ବସ, ଆଖପାଖ ନା, ଆଖପାଖ, ବସ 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 ଟିକେ। ମାନେ ଦେଖ, ଲିଟରରୁ ବେଶୀ ସେ ପେଟ୍ରୋଲ ଚୋରି।
ଏ ରୁହ ରୁହ ରୁହ, ଓ ଏ ଏ କ୍ୟା ଚାଲ, ଏ ଓ ଭାଇ, ଓ ଭାଇ, ଏ।
ରେଡି ହଉଛି। ମାନେ ପ୍ରାୟ ଆମେ 4ଟାରେ ପହଞ୍ଚିଥିଲେ, ବର୍ତ୍ତମାନ 5:30 ହେଲାଣି, ଠିକ ଅଛି। ଗୋଟେ ବଡି ସ୍ପ୍ରେ ଲଗାଉଛି, ଏଇଟା ଏକ ନମ୍ବର, ତଳେ ଦିଟା ବଇଛି, ଖାଲି ଦେଖୁଥ କେତେଟା ଲଗାଉଛି ଭାଇ। ମାନେ ଏଇଭଳିଆ ଆଜି ଭାବୁଛି ରୋଡର ଆଜି ସବୁ ଚୁମ୍ବକ ଭଳିଆ ଡେଇଁ ପଡିବେ। ମାନେ ୟାକୁ ଆଉ ଗୀତ ଗାଇତେ ହବନି, ହାତ ମେଲେଇତେ ହବନି। ନା ନା, ଆଡଭର୍ଟାଇଜ କରିବେନି ପାସ୍। ପାସ୍ ଆଉ ନା, ଇଏ ଗୋଟେ ଲଗେଇକି ସିଏ ପାସ୍ ଆଉ କରୁଥିଲା, ଇଏ ତିନିଟିଆ ଲଗେଇଲା ବେଳକୁ ମାନେ କେତେଟା ଆସିବ ଭାବ। ଇଏ ତ ପରଫ୍ୟୁମ ଲଗେଇକି ରୋ ବର୍ତ୍ତମାନ ସୁ ହଉ।
ଏ ଭାଇ ରେ, ଏ ଭାଇ, ଆଜି ରୋଡରେ ଆଉ ଆଜି ଯାଇତେ ହବନି, ମୁଁ ପଳେଇନି ଘରକୁ। ଅଧଘଣ୍ଟେ କ୍ରସ୍ କରିଗଲା ଗୋଟେ ମଣିଷକୁ ରେଡି ହଉଛି ମୁଁ।
ଆଜି ତା ପାଇଁ କନ୍ୟା ପୂଜା ହବ। ଯଦି କେହି ଝିଅ ଫ୍ରି ଅଛ, ଭଉଣୀମାନେ, କେହି ଯଦି ତାକୁ ପସନ୍ଦ କରୁଥାଅ, ମୁହଁଟା ଦେଖିଲ, ମୁହଁଟା ଦେଖା ଟିକେ ଭଲ କି। ଭାଇ, ମୁହଁ ଦେଖାଅ। ଭାଇ, ମୁହଁଟା ଭଲ ଦେଖାଅ। ହିରୋ କଣ ସାଜିଛ ତୁମେ? ତ ଏମିତି ହିରୋ ଭଳିଆ ସାଜିଛ, ଯଦି କେହି ଝିଅ ଦେଖୁଥାଅ, ଯଦି କେହି ପସନ୍ଦ ଆସିଯାଏ, ତ ୟାକୁ ଟିକେ
କହିବ ଯଦି, ଏ ସୁଟା କିନ୍ତୁ ତାର ନୁହେଁ, ସୁଟା ହଉଛି ତା ଭାଇର। ଠିକ ଅଛି, ଇଏ ହଉଛି ତା ଭାଇ। ହଁ? ମୋ ଗାଡ଼ି କିସ କରିବୁ? ତ ଫାଇନାଲି ଭାଇ କତରୁ ମାଗିକି ସୁ ପିନ୍ଧିବା ରେଡି, ମାଗି ଯାଚିକି ସୁ ପିନ୍ଧିକି ରେଡି। ବର୍ତ୍ତମାନ ଗୋଟା ଗୋଟି ଚାଲିଛି। ଟାଇମ ବର୍ତ୍ତମାନ ହେଇଗଲା 4ଟାରୁ। ତ ଫାଇନାଲି ରେଡି, ଗାଡ଼ି ଷ୍ଟାର୍ଟ। ତ ଫାଇନାଲି ଏବେ କମ୍ପ୍ଲିଟ, ତାର ରେଡି ହବା ସରିଲା ଅଧଘଣ୍ଟେ ଭିତରେ। ଯାହା ବି ଖୁସି ମଜା,
ଅଧଘଣ୍ଟେ ପୁରା ଘଣ୍ଟାଏ ଲାଗିଗଲା।
ଟିକେ ଯାହା ବି ମଜା ହେଲା। ତ ଏବେ ଯିବା, ଗାଡ଼ିର ସେ ବସିଛି।
ହିରୋ ଟୋକା ମୋର ହାଇ ଫାଇ ହେଇଗଲା ନା।
ତ ଫାଇନାଲି ଗାଡ଼ି ଏବେ ଗଡୁଛି, ଚାଲୁ। ତ ବ୍ଲଗରେ ଲାଗିକି ରୁହ, ଦେଖିବା, ଖୁସି କରିବା, ବହୁତ କିଛି ମଜା କରିବା, ଏନ୍ଜୟ କରିବା, ମସ୍ତି ବି କରିବା। ଦୁଃଖ ସୁଖ ସବୁ ଆପଣଙ୍କ ପାଖରେ ସେୟାର ହବ। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସ୍କିପ୍ କରିବେନି, ବାସ୍ ଏତିକି ଦରକାର। ଲା, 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 ଲା। ଗାଁର ସମୁଦ୍ର। ତ ଇଏ ହଉଛି ଆମ ଗାଁର ଦୃଶ୍ୟ, ସରି, ଆମ ଗାଁ ନୁହଁ, ରାସ୍ତାର ଦୃଶ୍ୟ। ଆମ ପାଖ ଗାଁ। ବଣ ଜଙ୍ଗଲ ପାହାଡ ବଣ ପାର୍ବତ, ସରି, ରହିଯା। ସେ ବାଟ ଦେଇ ଯାଇଥାନ୍ତା, ମେନ୍ ରୋଡ ଦେଇ। ମେନ୍ ମଉସା, ଏ ଯେ ମିଆ ଖଲିଫା ନା, ମିଆ ଖଲିଫା ଯେ ତାର ଘର କିଟି? ହଁ, ଚલો। ବର୍ତ୍ତମାନ ଆମେ ମେନ୍ ରୋଡକୁ ବାହାରିଲୁ। ତ ଡ୍ରାଇଭର ଉଡଉଛି ଗାଡି ପୁରା, ଠିକ ଅଛି। ତ ଫାଇନାଲି ଚନ୍ଦନେଶ୍ୱର ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ।
ଏଟା ହଉଛି ଚନ୍ଦନେଶ୍ୱର। ଠିଆ ଲଗାନା ରେ।
ମନ୍ଦିର ଚନ୍ଦନେଶ୍ୱର। ଏଟା ହଉଛି ବର୍ତ୍ତମାନ ଆମେ ତାଳସାରୀ ରୋଡ ଯାଉଛୁ, ଚନ୍ଦନେଶ୍ୱର ଟୁ ତାଳସାରୀ। ଷଣ୍ଢ ବାବା, ଇଏ ହଉଛି ବାବା, ସବୁ ବାବାଙ୍କର।
ଫାଇନାଲି ତାଳସାରୀ ରୋଡ। ଖାଲି ବୁଲିବାର ଅଛି ବାସ୍।
ଫାଇନାଲି ଗାଏସ୍, ବହୁତ ମାନେ ଜଳ ଜଞ୍ଜାଳ ଭିତରେ, ଟେନସନ ଭିତରେ ଆମେ ବର୍ତ୍ତମାନ ବିଚ୍ ଭିତରେ ପହଞ୍ଚିଲୁ। ରାସ୍ତାରେ ପୋଲିସ କିଛି ବହୁତ ମାନେ ବିଚ୍ ର କିଛି ରେଷ୍ଟ୍ରିକ୍ସନ ଏମାନେ ଆମକୁ ଦେଖାଉଥିଲେ, ଯାହାକି ମୁଁ ନିଜେ ବି ଜାଣିନି ଯେ ଆମ ଏଇ ତାଳସାରୀ ସି ବିଚ୍ ରେ ବି ଏମିତି କିଛି ଅଛି ରେଷ୍ଟ୍ରିକ୍ସନ। ତ ସେମାନଙ୍କ ପାଠ ଟିକେ ପଢଉ ପଢଉ ବ୍ଲଗ ଟିକେ ଲେଟ୍ ହେଇଗଲା। ଠିକ ଅଛି, ତ ଏବେ ଦେଖିବା, ବିଚ୍ କୁ ଆମେ ଫାଇନାଲି ଏଣ୍ଟ୍ରି କରିସାରିଛୁ। ଏ ଦେଖ, ତ ଫାଇନାଲି ଆମେ ଚାଲିଛୁ। ଏ ଦେଖ, ଏଇଟା ହଉଛି ତାଳସାରୀ ବିଚ୍। ପାଣି ତ ଏବେ ନାହିଁ, ପାଣି ସେଆଡେ ଅଛି, ତ ସେତେ ଦୂରକୁ ଯାଇ ତ ହବନି। ତ ଦୀଘାରେ ଗଲେ ମୁଁ ଦେଖେଇବି ବିଚ୍ ପାଣି ୱାଟର। ତ ସାୟଦ ସନ୍ଧ୍ୟା ହେଇଯାଇଥିବ ଏଠୁ ଗଲା ବେଳକୁ। ତ ଦେଖନ୍ତୁ, ଇଏ ହଉଛି ଆମର ନୌକା। ଏଠି ପାଣି ପୁରା ଫୁଲ ହେଇ। ଫାଇନାଲି ଇଏ ନୌକା ସାଙ୍ଗର ରମୁ ବାବୁ। ଆସ। ହାଇ ଗାଇସ୍, ଫାଇନାଲି ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଏଇଟା ହଉଛି ଆମ ତାଳସାରୀ ବିଚ୍। ତ ଦେଖିପାରୁଥିବେ, ଏଇଟା ହଉଛି beach। ପାଣି ଆଗକୁ ଯିବା, କଥା ହେଇଯିବା, ଆସ। ତ ଏ ନୌକା ସବୁ ଅଛି ଏଠି, ବହୁତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ ଏନ୍ଜୟ କରୁଛନ୍ତି। ପାଣି ଏବେ ନାହିଁ, ବହୁତ କମ ପାଣି, ବହୁତ ଦୂରରେ ଅଛି, ସେପଟେ ଅଛି। ଆସିବ, ଯେତେ ସନ୍ଧ୍ୟା ହବ ସେତେ ଆସିବ ପାଣି। ଏଥିରେ ନୌକାକୁ ବାନ୍ଧିକି ରଖାଯାଏ, କାହିଁକିନା ପାଣି ଭାସି ଭୁସା ନଯିବ ପାଇଁକି। ଏ ଦେଖ, ପାଣି ଏ ଯୋଉ ଚାଲିଛି, ଏଗୁଡ଼ା ପାଣି ବଢି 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 ଭର୍ତ୍ତି ହେଇଯିବେ, ତ ସେଆଡୁ ପାଣି ଆସିବ, ଏ ଯୋଉ ସମୁଦ୍ର ସେଆଡୁ ପାଣି ଆସିବ। ତ ପାଣି ତ ପାଖରେ ମୁଁ ଦେଖେଇ ପାରୁନାହିଁ ଏବେ, କାହିଁକିନା ପାଣି ନାହିଁ ପାଇଁକି ମୁଁ ଦେଖେଇ ପାରୁନାହିଁ। ପାଣିଟା ଥିଲେ ମୁଁ ଦେଖେଇଥାନ୍ତି।
ଏଇ ଦେଖ।
ଏଠି ନୌକା କାମ ଚାଲିଛି। ଏ ମାଛ ଧରିବା ପାଇଁ ଯାଉଛି, ସେ ମାଛ ଯାଉଛି, ମାଛ। ତ ଇଏ ହଉଛି ବ୍ରିଜ। ଦେଖ, ଏଇଟା ହଉଛି ମେନ୍। ଆମେ ଯେତେବେଳେ ଥିଲୁ ସେଇଟା ସେଇ ଜାଗାରେ ଥିଲୁ ଆମେ, ଠିକ ଅଛି। ତ ଏଇଟା ହଉଛି ବ୍ରିଜ, ଏଇଟା ହଉଛି ଆମର ତାଳସାରୀ ମେନ୍। ଏଇଠି ମାଛ ସବୁ ଧରା ହେଇକି ଆସିଲା ପରେ ଏଇ ଜାଗାରେ ରୁହେ। ଏଠି ପବ୍ଲିକ ଦେଖନ୍ତୁ। ପାଣି ତ ଏବେ ନାହିଁ, ପାଣି ତ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ପାଣି ବହୁତ ଦୂରରେ, ଦେଖିପାରୁଥିବେ। ଏଇଟା ପାଣି, ଏଇଟା ହଉଛି ପାଣି। ସେଠି ଢେଉ ଆସୁଛି ଦେଖନ୍ତୁ। ବଟ୍ ଏପଟେ କିଛି ବର୍ତ୍ତମାନ ଏବେ ତ ନାହିଁ। ଦୀଘା ଗଲେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ପୁଣି ଏଠି ମଜାମସ୍ତି କରିବା, ଏଠି ସମସ୍ତେ ଦେଖିବା, ବୁଲିବା, ଏନ୍ଜୟ, ଏନ୍ଜୟ ଏଣ୍ଟରଟେନମେଣ୍ଟ ସମସ୍ତେ। ଭାଇ, ବର୍ଷା ଏବେ ବହୁତ, ଏଠି ବିଜୁଳି ମାରୁଛି, ବର୍ଷା ଆସିବ, ଲୋକ ସବୁ ପଳେଇ ଗଲେନି। ଏଇଟା ହଉଛି, ଏଇଗୁଡ଼ା ସବୁ ମାଛ ରୁହେ, ମାଛ ଖଟି, ସବୁ ଜିନିଷ ବିକ୍ରି ହଉଛି, ଦୋକାନ, କଲା ଗଲା ଏନିଥିଙ୍ଗ, ବହୁତ କିଛି। ଗାଡି, ଚିକିମିକି ଚିକିମିକି ଗାଡି।
ତ ଏମିତି ସବୁ ଏଠି। ତ ଏବେ ବର୍ଷା ଆସିବ, ବିଜୁଳି ମାରୁଛି, ବହୁତ ଲାଇଟିଂ ହଉଛି। ହଁ। ତ ଆମେ ଏବେ ତାଳସାରୀରୁ ବାହାରିବୁ ଦୀଘା ପାଇଁ, ଠିକ ଅଛି। ତାଳସାରୀରୁ ଦୀଘା ପାଇଁ ବାହାରିବୁ ନା ଆମ ଖାବାନି। ତ ଫାଇନାଲି ଗାଡ଼ିର ତେଲ ସରିଥିଲା, ରାକେଶ ତେଲ ପାଇଁ ପକେଇବା ପାଇଁ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ରିଟର୍ନ କରିନି। ଆସିଲା ପରେ ଯାହା ହବ। ତ ଗାଇସ୍, ତାଳସାରୀ ବିଚ୍ ତ ଦେଖିଲେ ଆପଣମାନେ, ଏଇଭଳିଆ ହଉଛି ତାଳସାରୀ। ଏ ବିଜୁଳି ମାରିଲା ଦେଖନ୍ତୁ, ବର୍ଷା ପ୍ରବଳ ଆସିବାର ସମ୍ଭାବନା। ଆମେ ଜଲ୍ଦି ଜଲ୍ଦି ଏଠୁ ବାହାରିକି କେଠି ଯିବା? Disco, disco, Digha disco, DJ night pub ଯିବା। ଆଜି ଟିକେ ପବ୍ରେ ଏନ୍ଜୟ କରିବା, ଠିକ ଅଛି ଭାଇ? ଲଭ୍ you. ଭିଡ଼ିଓକୁ ଆକ୍ସେପ୍ଟ ସ୍କିପ୍ କରିବେ ନାହିଁ, ପୁରା ବିନ୍ଦାସ ଦେଖନ୍ତୁ, ଚାଲନ୍ତୁ ଏନ୍ଜୟ କରିବା। ଏମିତି ବହୁତ କିଛି ଏନ୍ଜୟ ଅଛି, ଖୁସି ଅଛି, ମଜା ଅଛି, ବାସ୍।
ତ ଫାଇନାଲି ଆମେ ତାଳସାରୀ ଫିନିଶ ବୁଲିବା। ରାକେଶ ତେଲ ପକେଇକି ପଳେଇ ଆଇଲା। ତ ଏବେ ଯିବା ଫାଇନାଲି ଦୀଘା ଡିସ୍କୋ ପାଇଁ।
ଦୀଘାରେ କୋଉ ଜାଗାକୁ ଯିବା ଡିସ୍କୋ?
ଏଇବାରେ ପଳେଇଗଲୁ।
ଫାଇନାଲି ଦୀଘାର ଡିସ୍କୋ ଯିବା ତ? ଓକେ, ଡିସ୍କୋ। ତ ଫାଇନାଲି ଦୀଘା ଯାଉଥିବା ରାସ୍ତାରେ ଆମକୁ ପୁରା ବର୍ଷା ଛେଞ୍ଚୁଛି ଆମ ଉପରେ। ପୁରା ତିନି ଜଣ ପୁରା ଉଦା ହେଇ ଚାଲିଛୁ। ଠିକ ଅଛି, ଦେଖାଯାଉ ଆଗକୁ କଣ ହଉଛି। ବର୍ଷା ତ ପ୍ରବଳ ଛେଞ୍ଚୁଛି ଆମ ଉପରେ। ଏମିତି ଦିନ ଗୋଟେ ଆମେ ବୁଲିବାକୁ ବାହାରିଲୁ, ଯାହାକି ବର୍ଷା। ଚାଲ, ମୋବାଇଲ ଉଦା ହେଇଗଲା। ଟିକେ ଆଗକୁ ଗଲା ପରେ ମେଘ ଟିକେ କମିଲେ ମୁଁ ବ୍ଲଗ ପୁଣି ରିଟର୍ନ କରିବା। ବାଏ। ତ ଯାଉଛୁ ଆମେ, ବର୍ଷା ପୁରା ଉଦା, ଆମେ ଫିର ବି ଟିକେ ଛିଡା ହେଇଯାଇଥିଲୁ। ପୁଣି ବାହାରିଛୁ, କିନ୍ତୁ ପାଣି ପ୍ରବଳ। ଦେଖନ୍ତୁ, ଚାରିଆଡେ ପାଣି, ଓନ୍ଲି ୱାଟର ଏଣ୍ଡ ୱାଟର।
ଖାଲି ବର୍ଷା ବର୍ଷା। ଏବେ ବି ବର୍ଷା ଢାଳୁଛି। ମୁଣ୍ଡ ବି ଆମେ ପୁରା ଓଦା ଭିଜି ଯାଇଛୁ। ଚାଲିଛୁ ଆଗକୁ, ଚାଲନ୍ତୁ ଦେଖିବା କଣ କଣ ହବ।
ମାନେ ଦେଖ ସମସ୍ତେ ୟାର ଭାଇ, ଚନ୍ଦନେଶ୍ୱର ବର୍ଷା, କିନ୍ତୁ ଏଠି ବର୍ଷା ନାହିଁ, ପୁରା ଶୁଖିଲା ପାଣି। ମାନେ ବର୍ଡର ପହଞ୍ଚୁ ପହଞ୍ଚୁ ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କରିବୁ ଆମେ। ଦେଖିପାରୁଥିବ, ପୁରା ଟୋଟାଲି ପାଣି ନାହିଁ। ସିଧା ଦେଖେଇ ଭାଇ, ଦେଖନ୍ତୁ ଟିକେ ଜଷ୍ଟ ପୁରା ବର୍ଡର ବିଚ୍ ପରେ ପାଖକୁ ଆଉ ବର୍ଷା ନାହିଁ, କିଛି ନାହିଁ। ଦେଖନ୍ତୁ, ମାନେ ଆଉ କଣ କହିବି, ଏଇଭଳିଆ ମୋ ପାଗ ମୁଁ କୋଉଠି ଦେଖିନି କେବେ ବି। ଜଷ୍ଟ ଆସୁଥିଲୁ, ବର୍ଷା ପଡୁଥିଲା, ସାଡେନ ବର୍ଷା ବନ୍ଦ, କିନ୍ତୁ ପୁରା ଶୁଖିଲା। ଏଇଟା ହଉଛି ଆମେ ଦୀଘା ବର୍ତ୍ତମାନ ଏଣ୍ଟ୍ରି କଲୁ, ଠିକ ଅଛି। ଚନ୍ଦନେଶ୍ୱର ୱେଷ୍ଟ ବେଙ୍ଗଲକୁ ଯୋଉ ଏଣ୍ଟ୍ରି କଲୁ ଆମେ, ବସ୍ ସବୁ ଛିଡା ହେଇଛି ଦେଖନ୍ତୁ, ଓଡ଼ିଶା ବସ୍। ଏଇଟା ହଉଛି କଟକ ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର। ଦେଖିବା, ଏଇଟା ହଉଛି ଦୀଘା ରୋଡ, ଦେଖିପାରୁଥିବେ ପେଟ୍ରୋଲ, ଦୀଘା ପେଟ୍ରୋଲ ପମ୍ପ। Chaitanya Mahaprabhu. Love you guys. ମତେ ଭୋକ ଲାଗିଲାଣି ପ୍ରବଳ, ଖାଇବା ଗୋଟେ ଏଇଠି କିଛି।
ସିଙ୍ଗଡ଼ା ବିକ୍ରି ହଉଛି।
ଏ ଏ ଏ ଭାଇ, ଏଇଟା ହଉଛି ଦୀଘା ରୋଡ, ମମତା ଦିଦିଙ୍କର ରୋଡ, ମମତା ଦିଦିଙ୍କର ରୋଡ। ଦେଖି ଦିଦି, ମମତା ଦିଦିଙ୍କର ପୁରା ଅନ୍ଧାର, ଭୂତ, କଫି, ଏଠି ସବୁ କିଛି ଠିକ ଅଛି।
ଭୂତ ବେଳେ ବେଳେ ବାହାରେ।
ଏ ଦେଖନ୍ତୁ, ଏଇଟା ହଉଛି ଦୀଘାର ଗୋଟେ ଗ୍ଲୋବାଲ ମାନେ ମ୍ୟୁଜିୟମ ଟାଇପର ଗୋଟେ ରେଡି ହଉଛି, କାମ ସରିନି। ଦେଖିଥିବେ ଗୋଟେ କେତେ ବଡ ମେନ୍ ଗେଟ୍। ସନ୍ଧ୍ୟା ହେଇଗଲା ନା, ମୁଁ କହିଥିଲି ଆପଣଙ୍କୁ ସନ୍ଧ୍ୟା ହେଇଯିବ, କାହିଁକି ନା ଟିକେ ବିଜି ଥିଲୁ, ଗାଡ଼ିର ତେଲ ସରିଗଲା, ରାକେଶ ଯାଇଥିଲା ତେଲ ପକେଇତେ। ଆଉ କି କରିବା, ଏଇଭଳିଆ। ଏଇଟା ହଉଛି ଆମର ଦୀଘା, ଏଇଟା ହଉଛି ସାଇନ୍ସ ମ୍ୟୁଜିୟମ।
ଏବାଟେ ପଳେଇବା ଭାଇ।
ସିଧା ଏଇଟା ହଉଛି ସାଇନ୍ସ ମ୍ୟୁଜିୟମ, ଦେଖିପାରୁଥିବେ ସାଇନ୍ସ ମ୍ୟୁଜିୟମ, ଡାଇନୋସର। ଏଇଟା ହଉଛି ଦୀଘା ସାଇନ୍ସ ମ୍ୟୁଜିୟମ। ଏଇଟା ହଉଛି ସାଇନ୍ସ ମ୍ୟୁଜିୟମ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ଇନପୁଟ ଆଉଟପୁଟ ତା ଭିତରେ ଅଛି କେଏଫସି, ଆପଣଙ୍କର ପଳେଇ ଆସିବ କେଏଫସି, ଆଉ ଆପଣଙ୍କର ପଳେଇ ଆସିବ ଡୋମିନୋସ୍।
ଆପଣଙ୍କ ମୋବାଇଲଟା ପଳେଇଗଲେ ଆପଣଙ୍କ ତିନିଟା ବିକି ହେଲାଣି।
ତାପରେ ଏଗୁଡା ହଉଛି ଦୀଘାର ଗୋଟେ ଗୋଟେ ହୋଟେଲ। ଦେଖନ୍ତୁ ହୋଟେଲ, that is hotel.
ତିଆରି ହେଇଛି ନା?
ଏଗୁଡା ବିଲ୍ଡିଂ ତିଆରି ଚାଲିଛି, 40 ତାଲା ମହଲା, ବ୍ଲାଷ୍ଟ ହବ ବମ୍ ଦେଇକି। ତାପରେ ଦେଖନ୍ତୁ, ଅଛି ଦୀଘାରେ କିଛି ଆମର ଆପଣଙ୍କ ପାଇଁ ଅଛି, ବହୁତ କିଛି ଭଲ ଜିନିଷ ଅଛି ଦୀଘାରେ ଦେଖିବା ପାଇଁ, ବହୁତ କିଛି ଭଲ ଅଛି, ବହୁତ କିଛି ସି ବିଚ୍ ରହିଛି। ବେସିକଲି ଫେମସ୍ ହଉଛି ଦୀଘା ପରେ ସି ବିଚ୍, ଠିକ ଅଛି। ଏ ଯୋଉ ରୋଡ ଦେଖୁଛନ୍ତି, ଏଇଟା ହଉଛି ସି ବିଚ୍ ର ରୋଡ, ଏଇଟା ହଉଛି ସି ବିଚ୍ ରୋଡ। ଏମିତି ବହୁତ ରୋଡ ଅଛି ସି ବିଚ୍ ପାଇଁ, ଗୋଟେ ରୋଡ ନୁହଁ। ତ ଆମେ ଯିବା, ଆମେ ଯୋଉ ଜାଗାକୁ ଆସିଛୁ, ଆମେ ଆପଣଙ୍କୁ ବିଚ୍ ଦେଖେଇବୁ, ବଟ୍ ତା ଆଗରୁ ଟିକେ ଆମେ ଗୋଟେ ଡିସ୍କୋ ଯିବୁ ଭାବିଛୁ, ଠିକ ଅଛି। ବାସ୍, ଦୀଘାର ଡିସ୍କୋ ଆମେ ଟିକେ ବୁଲିବୁ, କେମିତିକା ତା ଭିତରେ କ'ଣ ଅଛି, ତାର କେତେ କ'ଣ ପ୍ରାଇସ୍ ରହୁଛି, ଆପଣଙ୍କୁ ସବୁ କିଛି ଦେଖେଇବୁ, ଠିକ ଅଛି। ଏ ଦେଖନ୍ତୁ, ଦୀଘାର ଏଇଟା ହଉଛି ଟାଇଟାନିକ ଜାହାଜ। ଏଇଟା ଆସିଥିଲା, ରହିଯାଇଥିଲା ସେତେବେଳେ ଭାଙ୍ଗିକି ଫାଳେ। ଏଇଟା ହଉଛି ଟାଇଟାନିକ ଜାହାଜ, ଭାଙ୍ଗିକି ଫାଳେ ରହିଯାଇଥିଲା, ଦେଖିପାରୁଥିବେ ନିହାତି।
ତା ଭିତରକୁ ଯିବେ ଆପଣ, 1000 ଟଙ୍କା ଏଣ୍ଟ୍ରି।
ତା ଭିତରକୁ ଯିବେ 1000 ଟଙ୍କା ଏଣ୍ଟ୍ରି ଫି ଲାଗିବ। ତ କିଛି ଭୋକ ହେଲାଣି, ବହୁତ ଭୋକ ହେଇଛି। କାହାକୁ କାହାକୁ ଏଠି?
ସମସ୍ତଙ୍କୁ।
ଖାଇବା କିଛି ଆଗେ ତ ଅଳ୍ପ ଦିଟା ବର୍ତ୍ତମାନ ସ୍ନାକ୍ସ କରିବା ଜଷ୍ଟ, ମାନେ କଣ କୁହନ୍ତି ସେଟାକୁ, ସେଇଟା ଅଳ୍ପ ବାରି କୁହନ୍ତି ହୋଟେଲ ମୟୂରୀ। ଏଇ ଗୋଟେ ରହୁଛି ଅମରାବତୀ। ଏ ଦୁର୍ଗା ପୂଜା ଉପଲକ୍ଷେ କଲେକ୍ସନ ଚାଲିଛି ଦୁର୍ଗା ପୂଜା ପାଇଁ। ଏଇଠି ଆମେ ବର୍ତ୍ତମାନ ଖାଇ ନେବା ଦିଟା କିଛି ସାଇଡ୍। ଚାଲ, ଏପଟେ ଦୋକାନ ବହୁତ ଅଛି, ଚାଲ କିଛି ଖାଇ ନେବା। ପ୍ରବଳ ଭୋକ ହେଲାଣି। ଏଇପଟେ ଲାଷ୍ଟ ଦୋକାନ।
ସେଇ ଦୋକାନଟା କଥା ଏଇଟା।
ଭୋକ ତ ପ୍ରବଳ ହେଲାଣି, ଚାଲ ଏଇପଟେ
ଏଇ ଦୋକାନଟା ଖାଇବା।
ଖାଇଦେବା ତ ଅଳ୍ପ ଦିଟା।
କଣ କରିବ? ଏଇଟା କଣ ମନେ ହଉଛି କି?
ଅଣ୍ଡା ଟୋଷ୍ଟ।
ଓନ୍ଲି ଅଣ୍ଡା।
ଅଣ୍ଡା ଆଉ ବ୍ରେଡ୍ ଦେଇକି ଟୋଷ୍ଟ। ଏପଟେ ଦେଖିବା। ହଁ, ବନ୍ଦ କରିଦେ ନା, ଥାଉ, ଦେଖ ନା, ଲାଗୁଛି ବ୍ରେଡ୍। ବର୍ତ୍ତମାନ କଟା ହଉଛି, ଟୋଷ୍ଟ ହବ। ଲାଲ ହେଲା।
ମୋବାଇଲଟା ଦେ ମୋର ବାଳ।
ନା ନା, ତା ମୋବାଇଲ ଅଛି, ଦେବୁନି। ସେ 1100 ସେଠି ଖର୍ଚ୍ଚ କରିଛି, ଏଠି 1200 1500 ଖର୍ଚ୍ଚ କରି ଆମେ ଖର୍ଚ୍ଚ କରିବୁନି।
ଭାଙ୍ଗିଦେବି ବାଳ।
ଆଉ ଭାଙ୍ଗିଦେବୁ, ପରେ ଭାଙ୍ଗିବୁ।
କଣ ନା 110 ବଦଳେ ଗୋଟେ ଶୂନ ଦିଆ।
ତ ଫାଇନାଲି ଆମେ ବସିଛେ, କିନ୍ତୁ ଇଏ 1100 1000 ପଛରେ ପଡ଼ିଛି। ତେଲ ଏତିକି ଏତେ ପକେଇବା କଣ ଦରକାର ଥିଲା?
ଆରେ।
ଏତେ ପକେଇବା କଣ ଟଙ୍କା 500 600 ପକେଇଥାନ୍ତ, ଠିକ ଅଛି।
110 କିଏ 110 ଟଙ୍କା କହିଥିଲେ, ସିଏ ତ ମାରିବ 100 00 ମାରି କଣ 1100 କରିଦବ। ମୁଁ ଏଇଟା କଣ ସେଟା ତାର ଦୋଷ ଦେଲୁ କେନେ? କଣ ପାଇଁ ପଇସା ଦେଲୁ ରେ?
କିନ୍ତୁ ଏବେ ବ୍ୟାଙ୍କର ସର୍ଭର ନାହିଁ, ସେ ବସି ଗୁଗଲ ପେ ଚେକ୍ କରୁଛି। ତ 60 ଥର ଚେକ୍ କଲାନି, ଚେକ୍ କରିକି ଲାଭ କିସ?
ଆରେ।
ଦେନ୍ ବ୍ୟାଙ୍କର ସର୍ଭର ବନ୍ଦ ଅଛି, ଆଉ ସର୍ଭର ନାହିଁ। ଏଠି ଦେଖା, ସେଟା ଟିକେ ଦେଖା।
ଏଇଟା ହଉଛି ଡିଜେ ଡିସ୍କୋ।
ଡିସ୍କୋ ନାହିଁ, ଡିସ୍କୋ।
ଏଇ ଯେ ଦେଖୁଛ ଆପଣ ବିଲ୍ଡିଂ ଡିସ୍କୋ।
ଦେଖିବା ପାଇଁ, ବଟ୍ ଆମେ ଟିକେ ଡିସ୍କୋ ଯିବା ପାଇଁ ଚାହୁଁଛୁ ଆଜି। ଠିକ୍ ଅଛି, ତ ଡିସ୍କୋ ବୁଲିଲା ପରେ ମୁଁ ଦେଖିବା ପାଇଁ ଟ୍ରାଏ କରିବି।
তোমার বন্ধু কি বললাম হোটেল কি ডিস্কো আছে?
ଡିସ୍କୋ ଅଛି।
କିଏ ସିଣ୍ଟୁଆ?
ମତେ କହିଲେ ଡିସ୍କୋ ଅଛି।
ତା ଭିତରେ ଅଛି ଏଣ୍ଟ୍ରି।
ଏଣ୍ଟ୍ରି ଆମେ ଜାଣିନୁ।
I don't know.
ଏଇ ଓଡି ଚାଲି ସାର୍, ଓଡି।
ଟପାଟପ। ଏଇଟା କଣ ଲେଖା ହେଇଛି ଭାଇ? ଭାଇ, ୟାର କଣ ଖାଇଛି?
ଏଟା କଣ ରେ?
ପିଆଜ ସସ୍।
କିଛି ବି ନାହିଁ, ଖାଲି ଅଣ୍ଡା। କଣ ଏଟା?
ଅଣ୍ଡା ଯୋଉଟା ଦେଖି ପିଆଜ ସସ୍, ପିଆଜ ସସ୍। ଇଏ ହେଉଛି ଆସିଗଲା ବର୍ତ୍ତମାନ ଆମର ସସ୍। ଏଟା ହେଉଛି ସସ୍। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଫାଇନାଲି ଭାଇ ତ ବନେଇକି ଦେଲେ।
ଫାଲତୁ ଲାଗୁଛି।
ଫାଲତୁ ଫାଲତୁ, ମୁଁ ପକେଇ ଦେଇକି ପଳେଇବି।
ଏ ତ ଛିଣ୍ଡିଟା ପାରୁନାହିଁ, ଖାଇବ କଣ କିରେ? ହେଁ?
ଛିଣ୍ଡିକି ଦେଖ।
ଆପଣ କିଛି କହିବାର ଅଛି କି?
ଏଇଟା ବିଷୟରେ କୁହନ୍ତୁ କିଛି।
ଭାଇଆ।
ଅଣ୍ଡା ଟୋଷ୍ଟ ଭଲ ହେଇଛି, କିନ୍ତୁ କାଟି ପାରିନାହାନ୍ତି ତାକୁ, ମୋ ନଷ୍ଟ ହେଇଗଲା।
ଏଟା ଭାଇ ମୋର, ମୁଁ ଖାଉଛି। ରାମ।
ମନା।
ଆ ସମ୍ବୁଆ।
କେ ମନା ଆପଣ 4 ମିନିଟ୍।
ଫାଇନାଲି ଖାଇବା ଶେଷ। ତ ଏବେ ଯିବା ଡିସ୍କୋ ଆଡ଼କୁ।
ଏଇଟା ହଉଛି ଦ୍ୱିତୀୟ ପୁରୀ ମମତା ବାନାର୍ଜୀ କରୁଛି। କମେଡି। ଏଇଟା ତ
ଗାଡ଼ି ରିସେପସନ୍ ପଚାରି ଯାଇଛୁ, ଗାଡ଼ି ସାଇଡ଼୍ ପାର୍କିଂ କର।
କେତେ ବଡ଼।
କେହି ବାହାର ବାହାର କର।
ବିରିୟାନୀ ଖାଇବା ଭିଡ଼ିଓ ହଉଛି।
ଭାଇ, ଏଇଟା ଆମର ଦ୍ୱିତୀୟ ପୁରୀ ତିଆରି ହେଉଛି, ମମତା ବାନାର୍ଜୀ ତିଆରି କରୁଛି। ଦେଖୁଛ ଭାଇ, ଏବେ ତ ତିଆରି ଚାଲିଛି ବର୍ତ୍ତମାନ। ଏଇ ଦେଖ, କ୍ୟାଟଲଗ ଦେଖ, ଦ୍ୱିତୀୟ ପୁରୀ କ୍ୟାଟଲଗ।
ଆଉ କେତେଟା ଦ୍ୱିତୀୟ ପୁରୀ ହବ ଏ?
ରାଜେଶର ବାହାଘର।
ହାଇ ଗାଇସ୍, ତ ସାଙ୍ଗମାନେ, ଫାଇନାଲି ଆମେ ଡିସ୍କୋ ପହଞ୍ଚି ଯାଇଛୁ। ବାସ୍ ଟିକେ ଟାଇମ୍ ଲାଗୁଛି, ତାଙ୍କର ଟାଇମ୍ ଯେଉଁ ରହିଛି ତ 8:30 ରାତି 12ଟା ପର୍ଯ୍ୟନ୍ତ। ତ ଆମେ ୱେଟ୍ କରିବା। ତ ତା ମଝିରେ ଆମେ ଟିକେ ଯାଇକି ବୁଲି ଆସିବା। କୋଉଠି ଆପଣମାନଙ୍କୁ କହିଥିଲି ସି ବିଚ୍ ସହ କରେଇବି ରାତିରେ ନାଇଟ୍ ଟାଇମ୍ରେ ବିଚ୍ କେମିତି ଦେଖାଯାଏ। ତ ଚାଲନ୍ତୁ ଗାଇସ୍, ବିଚ୍ ଦେଖିକି ଆସିବା। ବିରିୟାନୀ ଖାଇବା ପାଇଁ, ବିରିୟାନୀ ଖାଇକି ଫ୍ରେଶ୍ ଫ୍ରାସ୍ ହେଇକି ଏକାଥରେ ଢୁକିବା ଡିସ୍କୋକୁ, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ତ ଆସ ଏବେ ବିରିୟାନୀ ଖାଇବା।
Menu menu.
ସେଟା କିଛି କହୁନୁ ମେନୁ।
ମେନୁ।
ଫଟୋ ଲାଗୁଛି।
Chilli breakfast.
କେ କ୍ଲାସ୍ ବହି ପଢୁଛୁ?
ଚାରି ପ୍ଲେଟ୍ ଯାହା ଅଛି ମୁଁ ଖାଇବି। ମୋ ପେଟଟା ବି ସେଇଭଳିଆ, ମାନେ ଆଉ କିଛି କହିନି। ତ ବିରିୟାନୀ 2 ପ୍ଲେଟ୍କୁ ତିନି ଜଣ। ଦେଖିବା କ'ଣ ହେଉଛି। ଲୋକ ଟିକେ ଦେଇସାରିଛି।
ମନେ।
ହଁ। ଦେଖ କେମିତି ଖାଇବା
SKYFLY, fly as a helicopter, yo, I'm so sick of the loud doctor, go. Some cash, no checks, मैं चुप रहूं, swag करे मेरा flex. Mood में आ गया baby, तो तेरे boyfriend लेके आग लगा दूंगा X.
ଡିସ୍କୋରୁ ଆସିଲୁ, ଏବେ ବିଚ୍କୁ ଯାଉଛୁ, ସି ବିଚ୍। ବହୁତ ସି ବିଚ୍ ତ ଚାଲିଗଲାଣି ଆମ ସାମ୍ନା ଦେଇକି, ବଟ୍ ଆମେ ଫାଇନାଲି ଏବେ ସି ବିଚ୍କୁ ଯାଉଛୁ। ଡିସ୍କୋରେ ତ ମଜା ସେମିତି ହେଲା, ବାସ୍ କ୍ୟାମେରା ଏଠି ଏଲାଉ ନଥିଲା, ତ ଚୁପ୍ ଚୁପ୍ ଯେତିକି ଲୁଚି ଛପିକି ଯାହା ଭିଡ଼ିଓ ହେଇଛି ହେଇଛି। ତ ସେଗୁଡ଼ା ବି ମୁଁ ସେୟାର କରିବି, ଦେଖିବେ ସମସ୍ତେ। ଫାଇନାଲି ଆମେ ଏବେ ବିଚ୍ ପାଖାପାଖି, ବିଚ୍ରେ ଚାଲିଛୁ। ଏ ବିଚ୍କୁ ତ ଯାଇ ହେବନି, କାହିଁକିନା ବାଇକ୍ ଏଠି ରଖିକି ଯିବା ପାଇଁ ପଡ଼ିବ। ତ ଆମେ ଆଗରେ ଦେଖିବା ବିଚ୍। ଯଦି ବାଇକ୍ ସାଇଡ୍ ସି ବିଚ୍ ସାଇଡ଼କୁ ବାଇକ୍ ଯାଇପାରିବନି, ଅସୁବିଧା ଅଛି। ଅସୁବିଧା ମାନେ କ'ଣ, ରୋଡ଼ ନାହିଁ ବାଇକ୍।
ଗୋଆ ବିଚ୍
ମଜା କରିଲୁ ତ ଆମେ ହଁ। ଏଗୁଡ଼ା ହେଉଛି ହୋଟେଲ ଏଇখানে। ଆସିବେ ଯଦି କିଏ କେବେ ଭିଜିଟ୍ କରିବେ ତ ଆମ ବାଲେଶ୍ୱର ଓଡ଼ିଶା ବର୍ଡର ପାଖାପାଖି, ଓଡ଼ିଶା ବର୍ଡର ହେବ, ୱେଷ୍ଟ ବେଙ୍ଗଲ ବର୍ଡର ବିଚ୍।
ଭୋଗରାଇ ବିଚ୍।
ଭୋଗରାଇ ତ କହିଲେ ହେବନି, ତାଳସାରୀ ଓଡ଼ିଶା ବିଚ୍ ଏଇଟା। ତାଳସାରୀ ଓଡ଼ିଶା ବର୍ଡର ବିଚ୍। ସମସ୍ତେ ଆସ, ବୁଲିବା, ଏନ୍ଜୟ କରିବା, ମସ୍ତି କରିବା, ମଜା କରିବା। ବିଚ୍ ଗାଡ଼ି।
ଆସିବୁ, ଖାଲି ଗୋଟେ ଗାଡ଼ିର ତେଲ 500 ଟଙ୍କା ପକେଇଦେବୁ, ଆସିବୁ ବୋଲତେ। ଓ ଖାଲି ଗାଡ଼ିର ଘୁରିବୁ, ମନ ଶାନ୍ତି ହେଇଯିବ।
ତ ଫାଇନାଲି ଆମେ ଏବେ ବାହାରିବୁ ଢେଉସାଗର।
ଢେଉସାଗରକୁ।
ଢେଉସାଗର ତ ଯିବୁନି, କାହିଁକିନା ଟାଇମ୍ ଓଭର ହେଲାଣି। ଫାଇନାଲି ବସ୍ ଆସିଲାଣି, ବସ୍ ଆସିଲାଣି। ତ ଯିବୁନି, ବଟ୍ ବିଚ୍, ସି ବିଚ୍ ତ ନାଇଟ୍ ଟାଇମ୍। ଆମେ ବାଇକ୍ରେ ଅଛୁ, ନାଇଟ୍ ଟାଇମ୍ କୋଉଠି ବାଇକ୍? ତ ଗାଏସ୍, ଆସିଥିଲୁ ଫାଇନାଲି ବିଚ୍ ପାଇଁ, ବଟ୍ ରାତି ବହୁତ ହେଇଗଲାଣି, ପ୍ରାୟ 10ଟା ହେଲାଣି, କେହି ନାହାନ୍ତି ବିଚ୍ରେ, ପୁରା ବନ୍ଦ ଦେଖିପାରୁଥିବେ। ଆମେ ଏବେ ଚାଲିଛୁ। ତ ଗାଏସ୍, ଯଦି ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସପୋର୍ଟ କରିବ। ବ୍ଲଗ୍ ଯଦି ଭଲ ଲାଗେ, ବ୍ଲଗ୍ କେମିତି ଲାଗିଲା ମୁଁ ତ ଜାଣିନି, କେମିତି ହେଇଛି ବ୍ଲଗ୍ ସେଇଟା ବି ମୁଁ ଜାଣିନି, କାହିଁକି ନା ଡିସ୍କୋ ଭିତରେ ତ ଫାଇନାଲି କ୍ୟାମେରା ଆଲାଉ ନଥିଲା ତ
ଆପଣମାନଙ୍କ ପାଇଁ ଲୁଚି ଛପି ଭିଡ଼ିଓ ଆପଣମାନେ କେତେ ଭଲ ପାଇବା ଦଉଛନ୍ତି, ଆମେ ବି ଦେଖିବୁ ହେଲା କି?
ଲୁଚି ଛପିକି। ବହୁତ କଷ୍ଟ କରିକି ଲୁଚି ଛପିକି, ବହୁତ ମାନେ ସେ କହିହେବନି, ଭିଡ଼ିଓ ମୁଁ ବହୁତ କଷ୍ଟରେ ଆଣିଛି। କ୍ୟାମେରାକୁ ସିଧା ପଟେ ରଖିକି ବି ମୁଁ ଭିଡ଼ିଓ ଠିକ୍ ସେ ଆଣିପାରିନି। ତ ଯେମିତି ଆସିଛି ଦେଖିବେ, ଯଦି ଭଲ ଲାଗେ, ଖୁସି ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗେ ତ ସେୟାର କରିବେ, ନହେଲେ କରିବା ଦରକାର ନାହିଁ। ବାସ୍, ଭଲ ଲାଗିଲେ କରିବେ। ଭାଇର କଷ୍ଟ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସି ବିଚ୍ ଦେଖେଇ ପାରିଲିନି, ସରି, ତା ପାଇଁ ସରି, ବିଚ୍ ଆପଣଙ୍କୁ ଦେଖେଇ ପାରିଲିନି କାହାକୁ। ତ ଆମେ ଟ୍ରାଏ କରିବା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସି ବିଚ୍ ଦେଖେଇବା ପାଇଁ, ଆଉ ଡିସ୍କୋରେ ପୁରା ଫୁଲ୍ ଭିଡ଼ିଓ ପରମିସନ୍ ସହିତ ସୁଟ୍ କରିବା ପାଇଁ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍। ଠିକ୍ ଅଛି, ତ ଲଭ୍ you guys. Like କର, ସେୟାର କର, ସବସ୍କ୍ରାଇବ୍ କର। ରାକେଶ ଟିକେ କହିବେ ଲାଇକ୍ କର।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।
ଆଉ ତା ପାଇଁ ଗାର୍ଲଫ୍ରେଣ୍ଡ, କମେଣ୍ଟ, କମେଣ୍ଟ।